ରିମାଣ୍ଡରରେ ଚାନ୍ଦିପୁର ITI ଘଟଣାର ଅଭିଯୁକ୍ତ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ Defence Research and Development Organisation ବା DRDI integrate test ରେଞ୍ଜର ବରିଷ୍ଠ ଅଧିକାରୀ ବାବୁରାମ ଦେ ପାକିସ୍ତାନ ଏଜେଣ୍ଟ ସହ ସମ୍ବେଦନଶୀଳ ତଥ୍ୟ ସେୟାର କରିଥିବା ଅଭିଯୋଗରେ ଶୁକ୍ରବାର ପୋଲିସ ଗିରଫ କରିଛି। ଶନିବାର ଦିନ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ITR ଚାନ୍ଦିପୁରରେ ବରିଷ୍ଠ ବୈଷୟିକ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା 57 ବର୍ଷୀୟ ବାବୁରାମ ଦେ ପାକିସ୍ତାନ ଗୁପ୍ତଚରଙ୍କୁ ଗୋପନୀୟ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ପୁଲିସ ସୂଚନା ମୁତାବକ, ପାକିସ୍ତାନ ଏଜେଣ୍ଟ ବାବୁରାମଙ୍କୁ ନଗ୍ନ ଭିଡିଓ ମାଧ୍ୟମରେ ହନିଟ୍ରାପ୍ କରିଥିଲା। ଶନିବାର ବାଲେଶ୍ୱର SDJM court Baburam ଦେଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି। ଅଭିଯୁକ୍ତ ଜଣକ ITRରେ ବିଗତ ଦିନମାନଙ୍କରେ ହୋଇଥିବା କ୍ଷେପଣାସ୍ତ୍ର ଓ କ୍ଲଷ୍ଟର ବୋମା ପରୀକ୍ଷା ଉପରେ ନଜର ରଖିଥିଲେ। ତେଣୁ ହନି ଟ୍ରାପ୍ରେ ପଡ଼ି ସେ କେତେ କ'ଣ ସୂଚନା ଦେଇଛନ୍ତି, ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଟିମ୍। 1995ରୁ ITRରେ ଚାକିରି କରୁଥିବା ବାବୁରାମ କ୍ଲଷ୍ଟର ବୋମା ପରୀକ୍ଷା ସମୟରେ ଉପସ୍ଥିତ ଥିଲେ। ତେଣୁ ତଦନ୍ତ ଅଧିକାରୀ ଏହି ଘଟଣାର ମୂଳ ପର୍ଯ୍ୟନ୍ତ ଯାଇ DRDO ପ୍ରତି ବିପଦ ରହିଛି କି ନାହିଁ ତାହା ସ୍ପଷ୍ଟ କରିବେ। IPC ଧାରା 120 ଏବଂ 120 ବି ଅପରାଧ ଷଡ଼ଯନ୍ତ୍ର ସହିତ ସରକାରୀ ଗୋପନୀୟତା ଆଇନ ଉଲ୍ଲଂଘନ କରିବା ପାଇଁ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ପୋଲିସ ତାଙ୍କ ଘର ଓ ସମ୍ପତ୍ତି ଯାଞ୍ଚ କରିବା ସହ ତାଙ୍କ ସହ ସମ୍ପର୍କ ରଖିଥିବା ବ୍ୟକ୍ତିଙ୍କ ମଧ୍ୟରେ ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା ଜାରି ରଖିଛନ୍ତି। ହନି ଟ୍ରାପ୍ ଘଟଣା ସମ୍ପର୍କରେ କେହି ଜାଣନ୍ତି କି ନାହିଁ, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। କେବଳ ସେତିକି ନୁହେଁ, ବାବୁରାମଙ୍କ ନିକଟରୁ ମିଳିଥିବା ଅର୍ଥ ଉତ୍ସ ଏବଂ ITR ସମ୍ବେଦନଶୀଳ ତଥ୍ୟ ଲିକ୍ କରିଥିବା ଆଉ କେହି ସମ୍ପୃକ୍ତି ଅଛନ୍ତି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି। ସେହିପରି ଅଭିଯୁକ୍ତ ରାୱଲପିଣ୍ଡିର ମହିଳାଙ୍କର ସହ କେମିତି ଯୋଗାଯୋଗରେ ଆସିଲେ, ସେ ସୋସିଆଲ ମିଡିଆରେ କେଉଁ ID ଜରିଆରେ ସମ୍ପୃକ୍ତ ISI agent ସହ ଯୋଡ଼ି ହୋଇଥିଲେ, ତଦନ୍ତ ଅଧିକାରୀ ପ୍ରାଥମିକ ଭାବରେ ଆର୍ଥିକ ନେଣଦେଣ ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ପ୍ରାଥମିକ ଭାବରେ ତାଙ୍କର SBI ଓ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ପ୍ରାଥମିକ ଭାବରେ ତାଙ୍କର SBI ଓ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ତାଙ୍କ ଆକାଉଣ୍ଟରେ ତଥ୍ୟ ଦେବାକୁ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକୁ ତଦନ୍ତ ଅଧିକାରୀ ଅନୁରୋଧ କରାଯାଇଥିବା ନେଇ ବାଲେଶ୍ୱର SP Sagarika ନାଥ କହିଛନ୍ତି। ସେ ଜଳେଶ୍ୱର ବାସିନ୍ଦା ହୋଇଥିବାରୁ ତାଙ୍କୁ କିମ୍ବା ତାଙ୍କର ପରିବାରର କୌଣସି ସଦସ୍ୟଙ୍କ ନାମରେ ଥିବା ଜମି ଜମା ସମ୍ପତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ସମ୍ପୃକ୍ତ ତହସିଲଦାରଙ୍କୁ ଅନୁରୋଧ କରାଯାଇଛି ବୋଲି SP Sagarika ନାଥ କହିଛନ୍ତି। Bureau report, Abhay news Odisha.